ସହରରେ ସିଦ୍ଧିବିନାୟକ ବିଦ୍ୟା ମନ୍ଦିରରେ ଆଜି ଶିକ୍ଷାବର୍ଷ ସମାପ୍ତି ଉତ୍ସବ ସହିତ ଅଭିଭାବକ ସମ୍ମିଳନୀ ଉଦଯାପିତ ହୋଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ଟିଟଲାଗଡ଼ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ସମ୍ପାଦକ ତଥା ପଞ୍ଚାୟତ ହାଇସ୍କୁଲ ନାରାୟଣର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ସାହୁ ଓ ସମ୍ମାନିତ ଅତିଥି ରୂପେ ସିଦ୍ଧିବିନାୟକ ବିଦ୍ୟା ମନ୍ଦିରର ସଭାପତି ଶ୍ରୀଯୁକ୍ତ ସୁଧୀର କୁମାର ସାହୁ ଓ ଉପସଭାପତି ଲଲିତ ମୋହନ ସାହୁ ଯୋଗଦାନ କରିଥିଲେ। ସିଦ୍ଧିବିନାୟକ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ଶ୍ରୀ ମଣିକାନ୍ତ ଭୋଇ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୋବର୍ଦ୍ଧନ ସାହୁ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କ ଜୀବନରେ ଶିକ୍ଷାର ଗୁରୁତ୍ୱ ଓ ନୂତନ ଶିକ୍ଷା ପ୍ରଣାଳୀ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ତାପରେ ସମ୍ମାନିତ ଅତିଥି ଶ୍ରୀ ସୁଧୀର କୁମାର ସାହୁ ନିଜ ଅଭିଭାଷଣରେ ବିଦ୍ୟାଳୟରେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ସ୍କୁଲର ଉପସଭାପତି ଲଳିତ ମୋହନ ସାହୁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପାସ୍ କଲା ପରେ ତାଙ୍କ ଆଗାମୀ ଜୀବନକୁ କିପରି ସୁଦୃଢ଼ କରିପାରିବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ମୁଖ୍ୟ ବକ୍ତା ତଥା ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ମଣିକାନ୍ତ ଭୋଇ ସମସ୍ତ ଅଭିଭାବକମାନଙ୍କୁ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ ଓ ସେ ନିଜ ଅଭିଭାଷଣରେ ଆଗାମୀ ଦିନରେ ବିଦ୍ୟାଳୟର ଶିକ୍ଷା ପ୍ରଣାଳୀକୁ କିପରି ସୁଦୃଢ଼ କରାଯିବ ତଥା ସେହି ପ୍ରଣାଳୀରେ ଅଭିଭାବକଙ୍କ ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀମାନ ବିକ୍ରମ ବାଗ ସଭାକାର୍ଯ୍ୟକୁ ସଞ୍ଚାଳନ କରିଥିଲେ। ଏ ଉତ୍ସବରେ ବିଦ୍ୟାଳୟର 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତଥା 100ରୁ ଉର୍ଦ୍ଧ୍ୱ ଅଭିଭାବକ ଯୋଗ ଦେଇଥିଲେ। ଏଠାରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ଯଥା ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ପ୍ରବନ୍ଧ ଓ ବକ୍ତୃତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ତଥା ବାର୍ଷିକ କ୍ରୀଡ଼ା ଉତ୍ସବରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ପ୍ରଦାନ ଉତ୍ସବ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସଭା କାର୍ଯ୍ୟଟି ସୁଚାରୁ ରୂପେ ସମ୍ପାଦିତ ହୋଇଥିବାରୁ ଶେଷରେ ଶିକ୍ଷକ ଶ୍ରୀ ବିକ୍ରମ ବାଗ ସମସ୍ତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଶେଷରେ ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଗ୍ରହଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ତେବେ ଏଠାରେ ବିଦ୍ୟାଳୟର ପରୀକ୍ଷା ପ୍ରମୁଖରେ ଶ୍ରୀ ରେଭିନ୍ୟୁ ନାଗ, ଶିକ୍ଷକ ଭାଗୀରଥୀ ବିଶି, ରଞ୍ଜନ ବାଗ, ସୀମା ମହଲା, ବିକ୍ରମ ବାଗ, ସତ୍ୟାନନ୍ଦ ଦେବଗୁରୁ, ସୌଦାଗର ମନିହାରୀ, ଆକାଂକ୍ଷାମୟୀ ଦାସ, ବନିତା ସାହୁ, ଦୁଶିଲା କଟ୍ଟା, ଜ୍ୟୋତିର୍ମୟୀ ଭୋଇ ଏବଂ ବିଦ୍ୟାଳୟର ମେସ୍ ସୁପରଭାଇଜର ପ୍ରସନ୍ନ ମାଝୀ ଓ ମେସ୍ ସହାୟିକା ସଙ୍ଗୀତା ଆଡଜୁଆଡ଼ ଉପସ୍ଥିତ ରହିଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି।